ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ସ୍ୱାଗତ କରୁଛି ମୁଁ ବିଜୟିନୀ। ଆଜି ହେଉଛି ମେ 10 ତାରିଖ। ଆଜି ସନ୍ଧ୍ୟାରେ ଆମ ଟ୍ୱିଙ୍କଲର ବାହାଘର ଆଉ ଟୁକୁର ରିସେପସନ୍ ହେବ। ଘରେ କୁଣିଆ ସବୁ ଆସିଗଲେଣି। ଆଉ ଇଏ ଖରାବେଳର ମିଲ୍ ଖାଇଦେଲା ପରେ ଆଜି ସନ୍ଧ୍ୟାରେ ଏଇଠି ମେନ୍ ଭୋଜି ହେବ। ଏଇଠି ରିସେପସନ୍ ଷ୍ଟେଜ୍ ହେଇଛି ଆଉ ଏପଟେ ବେଦି ହେଇଛି। ବେଦିରେ ଏବେ ଚିତା ପକାପକି କାମ ଚାଲିଛି। ଟିପିକାଲ ଗାଁ ଏରିଆ ହେଇକି ବି ଏତେ ସୁନ୍ଦର ସାଜସଜ୍ଜା କରିବା କିଛି କମ୍ କଥା ନୁହେଁ। ଆଜି ସନ୍ଧ୍ୟାରେ ଟୁକୁର ରିସେପସନ୍ ହେବ ଆଉ ତା ସହିତ ଏପଟେ ଟ୍ୱିଙ୍କଲର ବାହାଘର କାର୍ଯ୍ୟକ୍ରମ ବି ଚାଲିବ। ମୁଁ ଏଇଟା ଟ୍ୱିଙ୍କଲର ବାହାଘର ଭିଡ଼ିଓ ଅପଲୋଡ଼ କରୁଛି, ତାପରେ ଟୁକୁର ରିସେପସନ୍ ଭିଡ଼ିଓ ଆଗକୁ ଆସିବ। କିନ୍ତୁ ମୁଦି ପିନ୍ଧା ଆଉ ମଙ୍ଗନ ଆଉ ଟୁକୁର ବାହାଘର ଏଇସବୁ ଭିଡ଼ିଓ ମୋ ଚ୍ୟାନେଲରେ ଦେଖିପାରିବେ। ଏବେ ହେଉଛି ଦିନ 2ଟା ଟାଇମ୍। ବିୟୁଟି ପାର୍ଲରରୁ ଆସିକି ଘରେ ସଜଉଛନ୍ତି, ମେକଅପ୍ ନେଉଛନ୍ତି ଟ୍ୱିଙ୍କଲ ଆଉ ତା ପଛରେ ଆମ ଲିକି। ନଣନ୍ଦ ଭାଉଜ ଆଜି ଏକା ସାଙ୍ଗରେ ସଜ ହେଉଛନ୍ତି। ଟ୍ୱିଙ୍କଲ ଏବେ ରେଡ଼ି ହେଇଯାଇଛି ବେଦିରେ ବସିବା ପାଇଁ। ସନ୍ଧ୍ୟା 7ଟା ସୁଦ୍ଧା ବରଯାତ୍ରୀ ଆସିଯିବେ ନୟାଗଡ଼ରୁ। ତାପରେ ବାହାଘର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଏଇଠି ଘର ବି ଫୁଲ୍ ହେଇଯାଇଛି। ଆମର ନୂଆ ବନ୍ଧୁ ଯେଉଁମାନେ କି ସୋରରୁ, ଆମ ଲିକି ସାଇଡ଼ରୁ ସବୁ ଆସିଗଲେଣି। ଘର ଏବେ ପୁରା ଗହଳି।
କ୍ୟାମେରା ଦେଖ, ଏଠି ରହି।
ଏଇଠି ଗେଟ୍ ପାଖରେ କିଛି ଗୋଲାପ ଫୁଲ ଧରିକି ଦି ସାଇଡ଼ରେ ଆମେ ଛିଡ଼ା ହେଇଯାଇଛୁ ବରଯାତ୍ରୀଙ୍କୁ welcome କରିବା ପାଇଁ। ଆଜି ଟ୍ୱିଙ୍କଲ ପାଇଁ ଗାଁ ପୁରା ଗହଳି। ବରଯାତ୍ରୀ ପ୍ରାୟ ଗାଁ ମୁଣ୍ଡରେ ପହଞ୍ଚି ସାରିଲେଣି, ଆଉ କିଛି ସମୟ ମଧ୍ୟରେ ବେଦି ପାଖରେ ପହଞ୍ଚିଯିବେ।
ଭାଇ ଚନ୍ଦନ ଭାଇ ଆଜି ବର୍ଷାରେ ଭିଜିବ, ଟ୍ୱିଙ୍କଲ ଭାବିର ବର୍ଷାରେ। ଭାଇ ଟୁଇଙ୍କିଲି ଭାବିକା ପୁତୁରା। ଭାଇ, କବାଡି ଖେଳ ହେଲା।
ଆଖି ବନ୍ଦ କରିଦେ, ଆଖି ପଡିବ।
ଜଗଧାତ୍ରୀ ପତିଦେବ ସମାନାୟ
101। ଭାଇ ଉଠିବନି, ଭାଇ ସଡନଲି ଉଠିବେନି ହେଲା। ନାଇଁ, ଉଠିବେନି ସଡନଲି।
ସ୍ୱାହା ସର୍ବଗଚ୍ଛତୋ ଛାଦୟାମି ସମସ୍ତ ରାଜାମୃତେନାନବସ୍ଥାନି।
ସେଇଠି ଆଉ ଟିକେ ଉପରକୁ ଉଠା, ଆଉ ଟିକେ ହାତ ଉପରକୁ ଉଠା। ହଁ, ସେଭଳିଆ ମାରିଲ। ଆଉ ଥରେ, ଆଉ ଥରେ, ଆଉ ଗୋଟେ ଏପଟେ ଗାଲୁ, ଏପଟେ ଗାଲୁ ଗୋଟେ।
Very good, ready, ready, very good. ନାଇଁ ନାଇଁ ନାଇଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ରଙ୍ଗ ଫୁଲେଇ ଟିକେ ନହେଲେ ହବ। ଏବେ ରାତି 12ଟା 12:30 ପାଖାପାଖି, ଆଉ ଭୋଜି ଠିକି ତ ଯାଇ ହେଇନି। ଯାହା ବି ବଳିଥିଲା ଘରକୁ ଆସିଯାଇଛି। ଯେଉଁମାନେ ଆମେ ଯାଇପାରିନୁ ବ୍ୟସ୍ତତା ଭିତରେ, ସେସବୁ ଘରେ ଅଛି, ଖାଇବୁ। ଭେଜ୍ ନନଭେଜ୍ ଅଲଗା ହେଇଛି, କାହିଁକିନା କାଲି ରାତି ପାହିଲେ ଗୁରୁବାର, ସେଥିପାଇଁ। ଏବେ ଟ୍ୱିଙ୍କଲ୍ ପଳେଇବ ଶାଶୁଘରକୁ, ତାର ବିଦାୟୀ ହେବ। ସେଥିପାଇଁ ଯେଉଁ ନଣନ୍ଦ ଆଟାଜ ଆଉ କିଛି ଜିନିଷ ଯେଉଁ ଫର୍ମାଲିଟି ଆମର ଥାଏ, ସେସବୁ ରଖାହେଇଛି। ଝିଅ ଯା।